ସରୁନି ଇଂଜିନିୟର ବାବୁଙ୍କ ସମ୍ପତ୍ତି ତାଲିକା। ଏଯାଏ ଜାରି ରହିଛି ଭିଜିଲାନ୍ସ ରେଡ୍। ଘର ଭିତରୁ ନଗଦ 29 ଲକ୍ଷ ଟଙ୍କା, ତିନି ମହଲା କୋଠାକୁ କେଜି କେଜି ସୁନା, ବ୍ୟାଙ୍କରେ କୋଟି କୋଟି ଟଙ୍କାକୁ ଫ୍ଲାଟ୍ ଆଉ ପ୍ଲଟ୍। ଆଲିସାନ ବିଲ୍ଡିଂରେ ବିତୁଥିଲା ରାଜକୀୟ ଜୀବନ, ରୂପା ଗ୍ଲାସରେ ପାଣି ପିଉଥିଲେ ବାବୁ। ଏବେ ଭିଜିଲାନ୍ସ ଜାଲରେ ପଡ଼ିଥିବା ମୟୂରଭଞ୍ଜ ଉଦଳାରେ କାର୍ଯ୍ୟରତ ଆରଡବ୍ଲ୍ୟୁଏସ୍ଏସ୍ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଂଜିନିୟର ରବିନାରାୟଣ ପଣ୍ଡାଙ୍କ ରାଜକୀୟ ଜୀବନ ଓ କୋଟି କୋଟି ମୂଲ୍ୟର ସମ୍ପତ୍ତିକୁ ନେଇ ସବୁଠି ଚର୍ଚ୍ଚା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚଢ଼ାଉ ବେଳେ ତାଙ୍କ ଘରୁ 28.9 ଲକ୍ଷ ବା ପାଖାପାଖି 29 ଲକ୍ଷ ଟଙ୍କା ଜବତ କରାଯାଇଛି। ଖାଲି ସେତିକି ନୁହେଁ, ତାଙ୍କଠାରୁ କୋଟି କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି, ଯାହା ଭିତରେ ରହିଛି ଗୋଟିଏ ତିନି ମହଲା କୋଠା, ଗୋଟିଏ ଫ୍ଲାଟ୍ ଆଉ 12ଟି ପ୍ଲଟ୍ ବା ଜମି। ସେ ଗଳାବାଟରେ ଉପାର୍ଜନ କରିଥିବା କଳା ଟଙ୍କାର ହିସାବ କରିପାରୁନି ଭିଜିଲାନ୍ସ। ତାଙ୍କ ନାମ ଓ ତାଙ୍କ ପରିବାର ନାଁରେ ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳରେ ଥିବା 5ଟି ପ୍ଲଟ୍ ସମେତ କଟକରେ 2ଟି ଓ କେନ୍ଦ୍ରାପଡ଼ାରେ 5ଟି ପ୍ଲଟ୍ ଠାବ କରାଯାଇଛି। ଭୁବନେଶ୍ୱର ଆଇଗିଣିଆଠାରେ ଠାବ ହୋଇଛି ରବିନାରାୟଣ କରିଥିବା ସୌଖିନ ତିନି ମହଲା କୋଠା। ଏହାର ଇଣ୍ଟେରିୟର ରୁମ୍ରେ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇଛି। ଏହାବାଦ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କାର ଇନ୍ସ୍ୟୁରାନ୍ସ ଓ ବ୍ୟାଙ୍କ ଡିପୋଜିଟ୍, ନଗଦ 28 ଲକ୍ଷ 90 ହଜାର ଟଙ୍କା, କେଜି ଓଜନର ସୁନା ଅଳଙ୍କାର, 45 ଲକ୍ଷ ମୂଲ୍ୟର 4ଟି ଚାରିଚକିଆ କାର୍, 2.67 ଲକ୍ଷ ଟଙ୍କା ମୂଲ୍ୟର 3ଟି ବାଇକ୍ ଠାବ ହୋଇଛି। ଏସବୁକୁ ଛାଡ଼ିଦେଲେ ଖଣ୍ଡଗିରି ସପିଂ ପ୍ଲାଜାରେ 2ଟି ସପ୍, ପାତ୍ରପଡ଼ା ଟାୱାର ବ୍ଲୁ ହ୍ୱିଲ୍ରେ 2 BHK flat ରହିଥିବା ଠାବ ହୋଇଛି। Bureau report, Odisha Reporter.